ବଡ଼ ଡ୍ୟାମ୍ର ଗୋଟେ ହେଲା ଭଙ୍ଗା ବୋଟ୍ ଗୋଟେ ଏଇଠି ପଡ଼ିଛି, ଆଉ ଏଇଟା ହେଲା ଗୋଟେ ୱାଚ୍ ଟାୱାରଟା। ୱାଚ୍ ଟାୱାରଟା ଏଠି ପଛଆଡ଼େ ସେଇଟା ପଡ଼ିଛି, ଆଉ ଆଗରେ ହେଲା ନଦୀ ପାଣି ଗୁରା। କିଛି ଭୋଜିର ନଜାରା, ଲୋକଙ୍କର ସବୁ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଏଇଟା ହେଲା ଡ୍ୟାମ୍ ସାଇଡ୍। ମଉସା ହିଁ କରୁଛନ୍ତି। ମଉସା ଆମ ଅଫିସର ମଉସା। ଆମର ବି ଖାଇବା ଅଲମୋଷ୍ଟ ରେଡି। ହଁ,
ଖାଲି ଆପଣଙ୍କୁ ପନିର ସାଧାଟା ବନେଇବି।
ଦେଖିଲ, ସବୁବେଳେ ମାନେ ପନିର ଅବହେଳା କରନ୍ତି, ଆଜି ବି ପନିରକୁ ଅବହେଳା କରୁଛନ୍ତି। ଟିଫିନ୍ ସବୁ ଏକ୍ସଚେଞ୍ଜ ହେଉଛି, ଆଉ ବର୍ତ୍ତମାନ କିଛି ସମୟ ପରେ ଆମେ ବାହାରିବୁ। ଆଉ
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop.
ଘଟଗାଁ ମନ୍ଦିର ଟିକେ ଦର୍ଶନ କରିଦେଇକି ଯିବା କଥା, ସେଠି ଘଟଗାଁ ମନ୍ଦିର ଟିକେ ଦର୍ଶନ କରିଦେଲୁ, ଆଉ ଏବେ ବାହାରିବୁ। ଚାଲ ଯିବା।
Shout from the top, we're gonna be two hearts running wild.
9:10 ପାଖାପାଖି। ଆଉ ଆମେ ଏଠି ଗାଡ଼ି ରଖିଦେଇଛୁ, ଦୁଇଟା ଗାଡ଼ି, ଆଉ ଗୋଟେ ଗାଡ଼ିକୁ ଅପେକ୍ଷା କରୁଛୁ। ଏଇ ଗାଡ଼ିରେ ଆମର ଖାଇବା ଅଛି, ତ ଆମେ ଖାଇଦେଇକି ଯିବୁ। ଏଠି ଟିକେ ବ୍ରେକ୍ ନିଆ ହେଉଛି। ଆଉ ତ ଏଠି ହେଲା ଆଉ ଗୋଟେ ଗାଡ଼ି ଆମର ଥିଲା, ସେଇ ଗାଡ଼ିଟା ପାଖରେ ଆମେ ଆସି ପହଞ୍ଚିଗଲୁ। ସେଠି ଆମେ ଯେଉଁ ରହିଥିଲୁ ସେଠୁ ସେମାନେ ଫୋନ୍ କଲେ ଯେ ଏଠିକି ଆସ ବୋଲି, ଏଇଠି ଆସିଲୁ। ବର୍ତ୍ତମାନ ଆମେ ଟିକେ ଟିଫିନ୍ ଫିଫିନ୍ କରିଦେଇକି ବାହାରିବା। ଆଉ
ବିନା ଅଣ୍ଡା କ'ଣ? ଅଣ୍ଡା ଏକ୍ସଟ୍ରା ଅଲଗା ଅଛି।
ରିଲିଫ କ୍ୟାମ୍ପରୁ ରିଲିଫ ମିଳିଯାଇଛି। ଇଏ ବି ହେଲା
ମତେ ବି ଗୋଟା ଗୋଟା ରିଲିଫ ମିଳିଯାଇଛି।
ଅଣ୍ଡା ହେଲା। ଲିଟୁ ସାର୍ ଆମ ସହିତ ଯେଉଁ ଟ୍ରାକିଂରେ ଯାଆନ୍ତି ଦେଖିଥିବେ ହେଲା। ଆଉ ଏଠି ଅନ୍ୟମାନେ, ହଁ ଏଠି ଅନ୍ୟମାନେ ବି ଅଛନ୍ତି। ମୁଁ ଧୀରେ ଗାଡ଼ି ଆମର ବାହାରିଗଲାଣି। ଏଠି ଇଏ ଭାଇ ତାର ଅଣ୍ଡା ଛଡ଼େଇବାରେ ବ୍ୟସ୍ତ, ଅଣ୍ଡା ଛଡ଼େଇ ଛଡ଼େଇ ଖାଉଛି। 3 ଘଣ୍ଟା ହେଲାଣି ହେଲା। 4ଟା ଅଣ୍ଡା ଖାଇସାରି କହୁଛି ମୁଁ ଗୋଟେ ଅଣ୍ଡା ଖାଇଛି।
Now the morning is the afternoon. We lay awake in bed.
ଆଉ ଏଇଟା ହେଲା ଆମର ଆଉ ଗୋଟେ ଗାଡ଼ି, ଏମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ।
The glass so loud as the hours pass. We're gonna do it all again. We wanna chase the night, wanna dance to the light.
ପୁରୁଣା staff Abinash.
Happy new year, happy new year. ଆଗୁଡ଼ି ଆଗୁଡ଼ି ହେଇଯାନ୍ତୁ।
ଆମର ଏଇ ଗାଡ଼ିଟା ସକାଳୁ ଆସିଛି, ବର୍ତ୍ତମାନ ହେଲା ଆମେ ଆସିକି ଯାଇସାରିଲା ପରେ ସେ ଯାଉଛି। ସକାଳୁ ଆଇଛି ଏ ଗାଡ଼ି।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ଛକରୁ ଛେନାବତୀ ଛକରୁ ଏପଟେ ହେଲା ବାଁ ପଟେ, ଏପଟେ ଲେଖା ହେଇଛି ହଦଗଡ଼ ଯିବା ପାଇଁ ଏଇଭଳିଆ ବୋର୍ଡ଼ ଅଛି। ହଦଗଡ଼ ଏଇଠୁ 15-16 କିଲୋମିଟର ପାଖାପାଖି ଏ ଛକରୁ। ଆମେ ଯେଉଁ କେନ୍ଦୁଝର ଆଡ଼ୁ ଆସିଥିଲୁ ବୋଲି ବାଁ ପଟେ, ନହେଲେ ଭଦ୍ରକ ଆଡ଼ୁ ଆସିଲେ ଡାହାଣ ପଟେ ପଡ଼ିବ।
Gonna be two hearts running wild.
ଗଡ଼ଚଣ୍ଡୀ ମନ୍ଦିରର ରାସ୍ତା ଏପଟେ।
The moonlight, the summer sky, it was the best we ever had. And we'll stay young.
First ଗାଡ଼ି ସବୁଠୁ ଲାଷ୍ଟ ପହଞ୍ଚୁଛି। ବର୍ତ୍ତମାନ ହେଇଛି 11:15 ପାଖାପାଖି। ଆମେ ସବୁ ଜିନିଷ ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଏଠି ସିଫ୍ଟ ଚାଲିଛି। ଏଇ ସେ ଅନ୍ୟ ଗ୍ରୁପ୍ର ଲୋକ ବସିକି ଖାଉଥିଲେ, ତାଙ୍କୁ ଡିଷ୍ଟର୍ବ କଲୁନି। ସେ ତାଙ୍କ ଖାଇସାରିଲା ପରେ ଆମେ ଜିନିଷ ବର୍ତ୍ତମାନ ସିଫ୍ଟ ଚାଲିଛି। ଏତିକି ଆମର ସବୁ ଚାଲିଛି। ବର୍ତ୍ତମାନ ଆମର ରୋଷେଇ ଫୋଷେଇ ଷ୍ଟାର୍ଟ ହେଲାଣି। ଏଗୁଡ଼ା ଟିକେ ଅଳିଆ ଥିଲା, ସଫା କରିଦେଲୁ ଆମେ। ସଫା କରିଦେଇକି, ବହୁତ ଅଳିଆ ଥିଲା, ମାନେ ଏଇଠି ଜଣେ ଟିଫିନ୍ କରୁଥିଲେ, ସେ ସବୁ ପକାଇ ଦେଇଥିଲେ। ତ ଏଗୁଡ଼ାକ ଆମେ ଟିକେ ସଫା କରିଦେଇକି ଆମର ଯେଉଁ ଖାଇବା ଜିନିଷ ଷ୍ଟାର୍ଟ କରିଦେଲୁ। ଆମର ଗାଡ଼ି ପାର୍କିଂ, ସେଠି ଗୋଟେ ଗାଡ଼ି ଅଛି ପାର୍କିଂ, ଏଟା ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଚାରିଟା ଗାଡ଼ି ହିଁ ପାର୍କିଂ ହେଇକି ଅଛି। ଆମ ପାଇଁ ବି କେକ୍ ଆସିଯାଇଛି। କେକ୍। ମଉସା ନାଚି ନାଚିକି ବନଉଛନ୍ତି ପକୋଡ଼ା। ଏପଟେ ହେଲା ମଟନ, ସେପଟେ ହେଲା ସବୁ ବସିକି ଚାଲିଛି ଖାଇବା ପିଇବା।
ଏଠି ମାଛ ମାଛଟା
ଏଠି ହେଲା ମାଛ।
ଖାଲି ଭାକୁର ମାଛ ଆସିଛି।
ଇଏ ହେଲା ମଉସା, ମଉସା ହିଁ କରୁଛନ୍ତି।
ମଉସା ନୁହେଁ, ମୁଁ ଉପେନ୍ଦ୍ରଟା।
ମଉସା,
ନା ନା, ମଉସା ନୁହେଁ।
ଆମ ଅଫିସର ମଉସା। ଏଠି ପୁଣି ମଟନ ଗୋଟେ ଚାଲିଛି, ମଟନ ପୁରା ଜୋରଦାରିଆ ମଟନ ହେଲା କିଟୁ କରୁଛନ୍ତି। ଆଉ ଏପଟେ ହେଲା ଫ୍ରୁଟ୍ ସାଲାଡ଼ ଚାଲିଛି, ଫ୍ରୁଟ୍ ସାଲାଡ଼ ବନେଇବା। ଆମେ ଦେଖିବା ଟିକେ ଫ୍ରୁଟ୍ ସାଲାଡ଼ ଆଣିକି ଟିକେ ଖାଇଦେବା। ଏଇ ଡ୍ୟାମ୍ର ଏଟା ତଳ ପାଖଟା, ଏଇଭଳିଆ କିଛି ତଳ ପାଖଟା ଦେଖାହେଉଛି। ଏଇଟା କିଛି ଏଇଭଳିଆ ତଳ ପାଖ ଅଛି, ପିଲା ସବୁ ଗାଧଉଛନ୍ତି। ଆମେ ଭାବୁଥିଲୁ ଯେ ଏଇ ତଳ ପାଖରେ ରାସ୍ତା କିଛି ଅଛି, ଯାଇ ହବ, କିନ୍ତୁ ଏପଟେ କିଛି ରାସ୍ତା ନେଇ ଉପରକୁ ଯିବା ପାଇଁ ଆମକୁ ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ନାରାୟଣଜୀ ଆଉ ମୁଁ ଫାଇନାଲ କଲୁ ଯାଇକି ଡ୍ୟାମ୍ଟା ଦେଖିକି ଆସିବା, କାରଣ ଅନ୍ୟମାନେ ଖାଇବା ପିଇବାରେ ବ୍ୟସ୍ତ।
ଟିକେ ଡ୍ୟାମଟା ଦେଖିକି।
ଖାଇବା ପିଇବା ସମାଜରେ।
तू समझा? हाँ। नहीं, तू समझा नहीं।
हम लोग खाए हैं, थोड़ा हल्का हल्का खाए हैं।
ହଁ, ଆମେ ଡ୍ୟାମ୍ଟା ଦେଖି ସାରିବା ପରେ ଆମେ ଦେଖିବା ଖାଇବା ପିଇବା କଥା ଚିନ୍ତା କରିବା, ନହେଲେ ନାହିଁ।
ରହିବ ତ ଖାଇବ, ନହେଲେ ନାହିଁ ଆଉ।
ଆମେ ଖାଇବା ପିଇବା ମୋଟିଭ ନାହିଁ, ଆମେ ଜାଗା ବୁଲିବା ମୋଟିଭ ହେଲା।
ନାଇଁ।
ଡ୍ୟାମ୍କୁ ଆସିବା ଜାଗା, ଆଉ ସେଇପଟେ ଗଲେ ଡ୍ୟାମ୍ ଆପଣ ଦେଖିପାରିବେ। ଏପଟେ ହେଲା ତାଙ୍କର ପାର୍କିଂଟା ଅଛି, ଏପଟେ ହେଲା ପାର୍କିଂ। ଆଉ ଆଗକୁ ସେପଟ ଯେଉଁ ରାସ୍ତାଟା ଦେଖାଯାଉଛି ପୁରା ସିଧା, ସେଇ ଯେଉଁ ରାସ୍ତାଟାରେ ଆପଣ ସିଧା ଯାଇକି ମାନେ ଭୋଜି କରିପାରିବେ। ଭୋଜି କରିବା ପାଇଁ ସେ ଆଗକୁ ସେପଟରେ ସିଧା ରାସ୍ତା ଅଛି। ନାଇଁ ତ ଏଇ ଯେଉଁ ହଦଗଡ଼ ଡ୍ୟାମ୍ କେତେବେଳେ ମାନେ ଦେଖିଥିଲ ଆଗରୁ?
ନା, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍। ମୁଁ ୟାକୁ ଏଇଟା ବ୍ଲଗ୍ରେ ଦେଖିଥିଲି, ଆଉ ବ୍ଲଗ୍ରେ ଦୁଇଟା ତିନିଟା ବ୍ଲଗ୍ରେ ଦେଖିଥିଲି। ଆଉ ଆମର ଏମିତି ଅଫିସରେ ଡିସ୍କସନ୍ ହଉ ହଉକା ଗୋଟେ ହଠାତ୍ ଜଣେ କିଏ କହିଲା ହଦଗଡ଼ ଡ୍ୟାମ୍ ଯିବା, ଚାଲ ହଦଗଡ଼ ଡ୍ୟାମ୍ ଯିବା। ମୁଁ ବ୍ଲଗ୍ରେ ଦେଖିଥିଲି ଯେ ଗାଡ଼ି ଉପର ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ଏବେ ଛାଡ଼ୁନାହାନ୍ତି ଯେହେତୁ ପିକନିକ୍ ଟାଇମ୍, ତ ସେଇଥିପାଇଁ ବୋଧେ ଛାଡ଼ୁନାହାନ୍ତି। ଆଉ କିନ୍ତୁ ଗାଡ଼ି ସବୁ ଆସୁଥିଲା ଉପରକୁ।
ସବୁ ଟେକ୍ନିକ୍।
ଏଇ ଯେଉଁ ଗାଡ଼ିଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ସବୁ ତାଙ୍କର ୱାଟର ଡିପାର୍ଟମେଣ୍ଟ ଗୋଟେ କ'ଣ ଲେଖା ହେଇଛି ଗାଡ଼ିଟାରେ, ସେଇମାନେ ହିଁ ଆସିଛନ୍ତି। କିନ୍ତୁ ନର୍ମାଲ ଗାଡ଼ି ଛାଡ଼ୁନାହାନ୍ତି ଉପରକୁ। ଏଠି ଶୌଚାଳୟ ବି ହେଇଛି, କିନ୍ତୁ ଗୋଟେ ଜାଗାରେ ତାଲା ପଡ଼ିଛି, ଆଉ ଗୋଟେ ଖୋଲା ଅଛି, ୱାର୍କିଂ କଣ୍ଡିସନରେ ବି ନାହିଁ।
ହେଇନି, ଡର ନାହିଁ, ମାନେ ଇଏ ନାହିଁ, ମାନେ ୱାଟର ସପ୍ଲାଏ ହେଇନି।
ଆଉ ଏଇଭଳିଆ ପାଣି ୱାଟର ସପ୍ଲାଏ ବି ହେଇନି। ଆଉ ବର୍ତ୍ତମାନ ହେଲା ଏଇଭଳିଆ ଉପର ପାଖଟା ତାର।
ମୋତେ କୁହନ୍ତି କୁଆଡ଼େ ଯାଇଥିଲୁ କୁଆଡ଼େ, ଝିଅ କହିଲେ କୁଆଡ଼େ ଯାଇଥିଲୁ।
ଚାରି ଚକିଆ, ଛଅ ଚକିଆ, ଦୁଇ ଚକିଆ ପ୍ରବେଶ ନିଷେଧ। ଏଇଟା ଅବଭିୟସ୍ ଜିନିଷ, ଏଇଟା ଡ୍ୟାମ୍ ଉପରେ ସେଇ ଗାଡ଼ିକୁ ଏତେ ଛାଡ଼ୁନଥିବେ। ଆଉ ଏଇଠି ହିଁ ପାଖାପାଖି ମ୍ୟାକ୍ସିମମ୍ ଗାଡ଼ି ଏଇ ପାଖେ ହିଁ ରହେ, ଯେମିତି ଅଛି ଏଠି ବାଇକ୍ ଦୁଇଟା ବି ଅଛି। ୟା ଭିତରକୁ ଛାଡ଼ୁ ହିଁ ନାହାନ୍ତି, କେବଳ ସିଙ୍ଗିଲ୍ ହିଁ ଛାଡ଼ୁଛନ୍ତି।
ଏଇଟା ଗୋଟେ ୱାଚ୍ ଟାୱାର କରାହେଇଛି। ଏଇ ୱାଚ୍ ଟାୱାରକୁ କୁହାହେଉଛି ଯେ ସାଳନ୍ଦୀ ୱାଚ୍ ଟାୱାର। ଆଉ ୱାଚ୍ ଟାୱାର ପରେ ଏଇଭଳିଆ କିଛି ଦେଖାହେଉଛି ଆମର ଡ୍ୟାମ୍ର ଏଇପଟ ସାଇଡ଼୍ଟା। ତାପରେ ୱାଟର ସାଇଡ଼୍ଟା ବି ଚାଲନ୍ତୁ ଯାଇକି ଦେଖିବା। ଆଉ ଆମେ ସେଇ ଯେଉଁ ଗେଟ୍ଟା କ୍ରସ୍ କରିସାରିଲା ପରେ ଏଇଟା ହେଲା ତାର ରାସ୍ତାଟା, ପୁରା ଡ୍ୟାମ୍ର ସେ ଯେଉଁ ଉପର ପାଖଟା। ଆଉ ଇଏ ହେଲା ପାଣି ପର୍ସନଟା। ଉପରେ ବୋଧେ ତାଙ୍କ ଅଫିସର କିଛି ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଡିପାର୍ଟମେଣ୍ଟର ପ୍ରୋଗ୍ରାମ୍ ହେଉଛି ବୋଲି ସେଇଠି ଏତେ ସାଉଣ୍ଡ ହେଉଛି। ଚାଲ ଯିବା, ଚାଲ ଆଗକୁ ଦେଖିବା। ଲୁହାର ଗୋଟେ ଗୋଟେ ଚ୍ୟାନେଲ୍ ବି ଅଛି। ମୋତେ ଲାଗୁଛି ଏଇଟା ଯେଉଁ ଚେଞ୍ଜ କଲା ବେଳକୁ ଏଟାକୁ କାମରେ ବି ଆସୁଥିବ, ଯେତେବେଳେ ପାଣି ଫାଣି ଥିବ। ଏଇଭଳିଆ ସବୁ ପୁରା ବ୍ରିଜଟା ସାରା ହିଁ ହେଇକି ଅଛି। ସବୁ ଛୋଟିଆ ଛୋଟିଆ ଡଙ୍ଗା ବି ଅଛି ସେଠି, ଗଭର୍ଣ୍ଣମେଣ୍ଟର ଗୋଟେ ଡଙ୍ଗାଟା। ଆଉ ପାଣିର ଲେବୁଲ୍ ବି ଦେଖାହେଉଛି ଯେ ପାଣି ପୁରା ଏଇ ପାଖାପାଖି ଆସୁଛି। ଆଉ ଡ୍ୟାମ୍ ବି ବର୍ଷା ସିଜନରେ ଫୁଲ୍ ଥିବ, ଏବେ ଶୀତ ବୋଲି ଟିକେ ଇଏ ଅଛି ତ। ଆଉ ସେପଟେ ବି କିଛି ଲୋକ ତଳକୁ ଯିବା ଆସିବା କରୁଛନ୍ତି, ସେଠି ବୋଟ୍ ବି ଗୋଟେ ଅଛି। ଚାଲ ଯିବା, ଯାଇକି ସେଠି ବି ଦେଖିବା କ'ଣ ବୋଟ୍ ଫୋଟ୍ର କ'ଣ ହେଇଛି କି ଯାଇ ହେଉଛି କି ଯାଇ ହେଉନି। ଖରାପ ପାର୍ଟ ହେଲା ଏଇଟା, ଦେଖ, ଡ୍ୟାମ୍ର ଉପର ପାଖରେ ଖାଲି ଗୁଟକା ଜରି, ଚିପ୍ସ ଜରି ଏଇଟା ସବୁ ପଡ଼ିଛି। ପ୍ଲିଜ୍ ଦୟାକରି ଏଇଟା ପକେଇକି ଯାଆନ୍ତୁନି, ନିଜ ପକେଟରେ ନେଇକି ଯାଆନ୍ତୁ। ଜାଗାଟାକୁ ଟିକେ ସଫା ରଖନ୍ତୁ। କୌଣସି କର୍ତ୍ତୃପକ୍ଷ ଯେତେ ଏଫର୍ଟ ଦେଲେ ବି ସେ ସଫା ହେଇପାରିବ ନାହିଁ। ଆଇସ୍କ୍ରିମ୍ ପ୍ୟାକେଟ୍, ଆଇସ୍କ୍ରିମ୍ ଜରି ଏଇଟା ସବୁ ପଡ଼ିକି ରହିଛି। ଦେଖିଲା ବେଳକୁ କଦର୍ଯ୍ୟ ଲାଗୁଛି, କିନ୍ତୁ ଆଉ କିଛି ଅପସନ୍ ବି ନାହିଁ। ପିକନିକ୍ ସିଜନରେ ଦେଖନ୍ତୁ, ଏବେ ଗୋଟେ ସାଉଣ୍ଡ ହେଉଥିବ ପଛଆଡ଼େ ମ୍ୟୁଜିକ୍ର, ମାନେ ବିରକ୍ତ ଲାଗିଲାଣି। ତମ ଗୋଟେ ଜାଗାଟାକୁ ଘରୁ ତ ସେଇ ମ୍ୟୁଜିକ୍ ସେଇ ଇଏ ସବୁ ଶୁଣିକି ଆସୁଛ, ଇୟରଫୋନ୍ରେ ବି ଲଗେଇକି ଗୀତ ଶୁଣିକି ଆସୁଛ। ଭାଇ, ଏଇ ଜାଗାରେ ଟିକେ ଶାନ୍ତି, ୟାର ଯେଉଁ ଭାଇବ୍ଟା ନିଅ ଭାଇ। ତମେ ତାକୁ ଆଣିକି ସେଠି ଗୀତ ମାନେ ପ୍ରତି ଯେତିକି ପେଣ୍ଡାଲ ଅଛି ସମସ୍ତେ ଭାବୁଛନ୍ତି ଯିଏ ଗୀତ ଜୋରସେ ବଜେଇଦେବ ମାନେ ତା ପିକନିକ୍ଟା ସକ୍ସେସଫୁଲ୍। ମୁଁ କିଛି ବୁଝିପାରୁନି ଆଜିକାଲି ଲୋକଙ୍କର କ'ଣ ମେଣ୍ଟାଲିଟି। ମେ ବି ତାଙ୍କୁ ଭଲ ଲାଗୁଥିବ। ମୁଁ ତ କାହାକୁ କ'ଣ କରିବା ପରେ ବି ନାହିଁ, କିନ୍ତୁ ଟ୍ରାଏ କରିବା ଯେ ହେଲା ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ରୁ ଟିକେ ଦୂରେଇକି ରହିବା। ଏଇଠି କେତେଟା ଜାଗାରେ ମୁଁ ପଛଆଡ଼େ ଦେଖୁଥିବି, ଏଇଠି ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍। ସାଳନ୍ଦୀ ଡ୍ୟାମ୍ 4000 ମିଟର ଡେପ୍ଥ ଅଛି। କେତେଟା ମାନେ ଜାଗାରେ ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍ ଲେଖା ହେଇଛି, କିନ୍ତୁ ଏଇ ଜାଗାଟାକୁ ହଦଗଡ଼ ଡ୍ୟାମ୍ କହୁଛନ୍ତି। କ'ଣ ପାଇଁ କହୁଛନ୍ତି ମୁଁ ଜାଣିନି। ଯଦି କିଏ ଜାଣିଥିବେ ମୋତେ କମେଣ୍ଟରେ ତଳେ ଟିକେ ଲେଖିକି ଜଣାଇବେ କ'ଣ ପାଇଁ ଏଟାକୁ ସାଳନ୍ଦୀ ଡ୍ୟାମ୍ କୁହାହେଉଛି ଆଉ ଲେଖା ହେଇଛି ହଦଗଡ଼ ଡ୍ୟାମ୍ ବୋଲି। ସେ ଯେଉଁ ହଦଗଡ଼ ଡ୍ୟାମ୍ର ପୁରା ଲାଷ୍ଟ ସାଇଡ଼୍ଟା, ମାନେ ସେପଟୁ ଆମେ ଆସିଥିଲେ, ଏଇଟା ହେଲା ତାର ପୁରା ଲାଷ୍ଟ ଏଣ୍ଡଟା। ଚାଲ ଆଉ ସେପଟକୁ ଯାଇକି ଏଇପଟକୁ ଯାଇକି ବି ଟିକେ ଦେଖିବା କ'ଣ କେମିତି ଅଛି। ଏଇଟା ଗୋଟେ ଗେଟ୍ଟା, ଆଗରେ ପାଣି। ଏଠି ଗୋଟେ ସୁନ୍ଦର ଜାଗାଟା ବାକି ନା ନାରାୟଣୀ, ଜବରଦସ୍ତ ଜାଗାଟା ମ। ହାଲକା ପୁରା ଥଣ୍ଡା ଥଣ୍ଡା ପବନ ମାରୁଛି ଓ ଆଉ ସେ ଯେଉଁ ପବନ ମାନେ ଯେଉଁ ଡ୍ୟାମ୍ର ପାଣିର ଯେଉଁ ପବନଟା ପୁରା ଧୁ ଧୁ କରି ବାଜୁଛି।
ମସ୍ତ ଲାଗୁଛି।
ଉଫ୍, ସାଉଣ୍ଡ ନାହିଁ କିଛି ନାହିଁ।
ଗଣେଶ ପଟେ ଯୋଉ ଆମେ ଆସିଲେ ମାନେ ମେହନତ କରିକି ସେ ଉପର ଚଢ଼ିକି ମାନେ ଆରାମସେ।
ହଁ, ପରିଶ୍ରମ ସକ୍ସେସଫୁଲ୍ ଆମର। ଚାଲ, ହଦଗଡ଼ ଡ୍ୟାମ୍ର ଗୋଟେ ହେଲା ଭଙ୍ଗା ବୋଟ୍ ଗୋଟେ ଏଇଠି ପଡ଼ିଛି, ଆଉ ଏଇଟା ହେଲା ଗୋଟେ ୱାଚ୍ ଟାୱାରଟା। ୱାଚ୍ ଟାୱାରଟା ଏଠି ପଛଆଡ଼େ ସେଇଟା ପଡ଼ିଛି, ଆଉ ଆଗରେ ହେଲା ନଦୀ ପାଣି ଗୁରା। ଏଇଟା ଗୋଟେ ଡଙ୍ଗା ଆସିବାର ରାସ୍ତାଟା, ମାନେ ଡଙ୍ଗା ପାଇଁ ଏପଟେ ଗୋଟେ ପାଥ୍ ଗୋଟେ ହେଇଛି ଯେଉଁଟାକି ପାଣି ସହିତ କନେକ୍ଟ ହେଇକି ଅଛି। ମୋଷ୍ଟ ପ୍ରୋବାବଲି ଡଙ୍ଗା ଗୁରା ଏଇଠି ଲାଗୁଥିବ, ଏଇଠୁ ହିଁ ସେମାନେ ଯାଉଥିବେ। ଆଉ ସିଆଡ଼େ ମାଛ ଧରା ଚାଲିଛି, ଚାଲ ଯିବା ଟିକେ ମାଛ ଧରା ବି ଦେଖି ଆସିବା। ଏଠି ପୁରା ମାନେ ପୁରା ଥଣ୍ଡା ଲାଗୁଛି ଜାଗା, ମାନେ ନର୍ମାଲଠୁ ଟିକେ ଥଣ୍ଡା ଲାଗୁଛି। ଆମେ ଯେଉଁ ଚାଲିକି ଆସିଲୁ ଟିକେ ଥକା ଲାଗୁଥିଲା, ଏଠି ଟିକେ ଫ୍ରେଶ୍ ଲାଗିଲା। କିଛି ସମୟ ବସା ହେଲା, ଟିକେ ରେଷ୍ଟ ନିଆ ହେଲା। ଦେନ୍ ତାପରେ ଆମେ ଯିବା ଆର ପଟେ, ସେ ଯେଉଁ ମାଛ ଧରା ହେଉଛି ସେଠିକି ଚାଲ ଯିବା, ଯାଇକି ଦେଖିବା ମାଛ କେମିତି ଧରୁଛନ୍ତି, କ'ଣ କରୁଛନ୍ତି। ମାଛ କିଛି ଭାଇ ହେଲାଣି ନା ହେଇନି? ମାଛ ଆରମ୍ଭ ବୋଧେ ନା? ତ ଧରିବାର ଜାଗା ସବୁ କରାହେଇଛି ସେଇଠି ଠିଆ। ଆଉ ଏଠି ହେଲା ସିଙ୍ଗିଲ୍ ସବୁ ଧରୁଛନ୍ତି। ସେ କହୁଛନ୍ତି ଗୋଟେ ଥରରେ 5 କିଲିଆ ପାଖାପାଖି, 4 କିଲିଆ ପାଖାପାଖି ପଡ଼େ। ଗୋଟେ ମାଛ ପଡ଼ିଲେ ୟାଙ୍କର ହେଇଯାଏ କ'ଣ। ସେମାନେ ପକା ହେଲା ଠିକ୍ ଜାଗାରେ। ଭାଇ ଯେଉଁ ଆମର ଯେଉଁ ମାଛ ପକଉଥିଲେ, ସିଏ ହେଲା କହିଲେ ଯେ ମୁଁ ବାଙ୍ଗାଲୋର ଗୋଟେ ସେଫ୍ ଥିଲି, ଚାକିରି ଛାଡ଼ିକି ଆସିଛି, 2-3 ମାସ ହେଲାଣି ଘରେ ଅଛି, ଯିବି ନା ଯିବିନି କିଛି ଫାଇନାଲ୍ କରିପାରୁନାହାନ୍ତି। ତ ସେ ସେଇଥିପାଇଁ ବର୍ତ୍ତମାନ ହେଲା ତାଙ୍କର ଫୁଲ୍ ଟାଇମ୍ରେ ଲିଜର୍ ଟାଇମ୍ରେ ମାଛ ଧରୁଛନ୍ତି ହଦଗଡ଼ ଡ୍ୟାମ୍ରେ। ଆଉ ଏଠି ମୋ ସାମ୍ନାରେ କେତେ ଛୁଆ, ଯେଉଁ ଜାଗାରେ ମୁଁ ଥିଲି ଆଗରୁ, ସ୍କୁଲ ଛୁଆ ସବୁ ମେଞ୍ଚେ ଆସିକି ଅଛନ୍ତି, ଦେଖନ୍ତୁ। ତ ଇଏ ବର୍ତ୍ତମାନ ସବୁ ସ୍କୁଲ ଛୁଆ ସବୁ ଆସିକି ଜଷ୍ଟ ପହଞ୍ଚିଗଲେ। ଏଇ ଜାଗାଟା ବି କ୍ରାଉଡେଡ଼ କରିଦେଲେ, ତ ଆମେ ଟିକେ ଆଗକୁ ପଳେଇବା ନେଇକି। କିନ୍ତୁ ଏଇଟା ଫ୍ୟୁଚରରେ ଏଇ ଜାଗାଟାକୁ ବି ଡେଭଲପ୍ କରାହେବ, ଏପଟେ ଗୋଟେ ରୁଟ୍ କରାଯିବ ମୋତେ ଯାହା ଲାଗୁଛି। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ଚଲେଇଛନ୍ତି ସବୁ। ହଉ ଆସ, ଗଲେ ଆମକୁ ଗୋଟେ ଆଇସ୍କ୍ରିମ୍ ଗିଫ୍ଟ ଦେଲେ, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଏଇଭଳିଆ ଆଇସ୍କ୍ରିମ୍ ଖିଆ ହେଉଛି, ବହୁତ ଦିନ ଆଫ୍ଟର, ମାନେ ଲଙ୍ଗ ଟାଇମ୍। ନହେଲେ ଷ୍ଟୋର ଫୋରରୁ ଆମେ ତ ଅମୁଲ ଫମୁଲ ଆଣି ଖାଇଦେଉ, ଏଇଭଳିଆ ଆଇସ୍କ୍ରିମ୍ ଖାଇବା ମଜା ଅଲଗା ଅଛି, ଇଏ ବି ଗୋଟେ ମଜା। କିଛି ଭୋଜିର ନଜାରା, ଲୋକଙ୍କର ସବୁ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଏଇଟା ହେଲା ଡ୍ୟାମ୍ ସାଇଡ୍। ଆମର ବି ଖାଇବା ଅଲମୋଷ୍ଟ ରେଡ଼ି। ହଁ,
ଖାଲି ଆପଣଙ୍କ ପନିର ସାଧାଟା ବନେଇବି।
ଦେଖିଲ, ସବୁବେଳେ ମାନେ ପନିର ଅବହେଳା କରନ୍ତି, ଆଜି ବି ପନିରକୁ ଅବହେଳା କରିଛନ୍ତି।
2 କେଜି ଆଣିଥିଲେ, ଅଧା କେଜି ପକୋଡ଼ା କରିବୁ, ଆଉ ଅଧା କେଜି ଥାଉ, ମୁଁ ତରକାରୀ କରିଦେବି।
ହଁ, ସବୁ କରିଦେଇଛନ୍ତି ଏ ପକୋଡ଼ା।
ସବୁ କରିଦେଲେ, ସବୁ ଖାଇଦେଲେ।
ସେଇଟା ତ ଏଇଟା ପାମ୍ପଡ଼ ଛଣା ହେଉଛି। ଏଇଟା ହେଲା ଆମର ପନିର ଡାଲି, ଏଇଟା ସାଧା ଲୋକଙ୍କ ପାଇଁ। ଆଉ ସେଠି ହେଲା ମଟନ, ଭାତ, ସାଲାଡ଼। ସିମ୍ପଲ ଖାନା, ବେଶୀ କିଛି ହଚପଚ ନାହିଁ। ଆଉ ଏଇଭଳିଆ ହିଁ ଜିନିଷ ଚାଲିଛି ଏବେ, ଖାଇଦେଇକି ବାହାରିବା। ଆଉ ମୋର ଖାଇବା ମିଳିଯାଇଛି, ଭାତ, ଡାଲି, ପନିର, ପାମ୍ପଡ଼ ଆଉ ସାଲାଡ଼, ସିମ୍ପଲ ଜିନିଷ। ଆଉ ତ ବର୍ତ୍ତମାନ ହେଲା 4ଟା ବାଜିଛି, ଆମେ ପୁରା ପରଫେକ୍ଟ 4ଟା 5ରେ ବାହାରିଲୁଣି। ଅନ୍ଧାର ବି ଟିକେ ଟିକେ ହେଲାଣି। ତ ସାଙ୍ଗେ ସାଙ୍ଗେ ଆମର ସଇଲା, ଆମେ ବାହାରିଲୁ। ଆଉ ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।